ଆପଣ ପରିଚୟ ଦେବେ।
ମୁଁ ବୈଦେହୀ ସାହୁ।
କ'ଣ କହିବେ, ଆଜି ଆପଣ ସରକାର ଇଲେକ୍ସନ୍ ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନା ଆକାରରେ ମହିଳାମାନଙ୍କୁ 50,000 ଟଙ୍କା ଦେବେ। ଆପଣ ଆଜି ସେ ଫର୍ମ ପାଇଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ସେ ଫର୍ମ ପାଇକି ଆମେ ବହୁତ ଖୁସି ଅଛୁ।
ଲାଗୁଛି ଆପଣଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 50,000 ଲେଖା ମହିଳାଙ୍କୁ ଦେବେ ବୋଲିକି, ଆପଣମାନେ ତାହା ସଫଳ ହେଇଛନ୍ତି ବୋଲି ଭାବୁଛି?
ନା, ସଫଳ ତ ହେଇନୁ, ସଫଳ ହମୁ।
ଯେଉଁ ଫର୍ମ ପାଇଛନ୍ତି, ଆପଣଙ୍କୁ କ'ଣ ଅଙ୍ଗନବାଡ଼ି ତରଫରୁ ସବୁ ଡକୁମେଣ୍ଟ ଦେବା ପାଇଁ କହିଛନ୍ତି?
ଅଙ୍ଗନବାଡ଼ି ତରଫରୁ ଡକୁମେଣ୍ଟ ଦେବା ନେଇ କହିଛନ୍ତି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର।
ଆପଣ ପରିଚୟ ଦିଅନ୍ତୁ।
ମିନତୀ ସାହୁ।
ଆଜି ଆପଣ ସୁଭଦ୍ରା ଯୋଜନାରେ ଫର୍ମ ପାଇଛନ୍ତି।
ଆଜ୍ଞା।
ଯେଉଁଟା ସରକାର ଇଲେକ୍ସନ୍ ବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ତ ବହୁତ ଅଛୁ।
କ'ଣ କହିବେ ସରକାରଙ୍କୁ, ୟା ପରେ କେତେ ଖୁସି ଅଛନ୍ତି, ଲୋକମାନଙ୍କୁ କ'ଣ କହିବେ, ଯାହା ବିଜେପି ଦେଇଥିଲା ପ୍ରତିଶ୍ରୁତି ତା ପାଳନ କରିଛି?
ଆଜ୍ଞା।
ତା ପାଇଁ କ'ଣ କହିବେ ଆପଣ?
ଆଉ ଆମେ ଫର୍ମ ତ ପକେଇବୁ ଆଉ ଖୁସି ଅଛୁ, ଆଉ ପଇସା ମିଳିବ ଆମ ସୁଭଦ୍ରା।
କ'ଣ କ'ଣ ସବୁ ଡକୁମେଣ୍ଟ ପାଇଁ ଆପଣଙ୍କୁ କହିଛନ୍ତି ଅଙ୍ଗନବାଡ଼ି ଦିଦି?
କହିଛନ୍ତି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଜେରକ୍ସ ଆଉ ଯେଉଁ ମୋବାଇଲ ନମ୍ବର ଯେଉଁଟା ଲିଙ୍କ ହେଇଥିବ, ଏଇ ତିନୋଟି ଦେବା ପାଇଁ କହିଛନ୍ତି। ପରେ ପୁଣି ଆଉ ଯାହା କହିବେ ଦିଆଯିବ ଆଉ।
ଆପଣ ଜାଣିଛନ୍ତି କି ବର୍ଷକୁ ୟାର କେତେ ପଇସା ପାଇବେ? 5 ବର୍ଷରେ ଆପଣ କେତେ ପଇସା ପାଇବେ?
5 ବର୍ଷକୁ 50,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବର୍ଷକୁ 2 ଥର, ଆମର ରାକ୍ଷୀ ପୂର୍ଣ୍ଣିମାରେ 5,000 ଆଉ ମହିଳା ଦିବସରେ 5,000 ଦେବା ପାଇଁ କହିଛନ୍ତି।